ଦୁଇଟା ଜିନିଷ ଆମ ପାଖରେ ଥିଲା, ଯାହା ଆମେ ଚାହୁଁଥିଲୁ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କ ପାଖରେ ପହଞ୍ଚୁ। ପ୍ରଥମ ହେଲା, ଆମର ଏସି ବସ୍ର ଫେୟାରକୁ ଆମେ କିଛି ମାତ୍ରାରେ ରିହାତି ଦେବାକୁ ଚାହୁଁଛୁ, କମାଇବାକୁ ଚାହୁଁଛୁ। ଏଇ ଯେଉଁ ଆଗକୁ ଶୀତ ଦିନ ଆସୁଛି, ତାର ପରିପ୍ରେକ୍ଷୀରେ ଆମେ ଭାବୁଥିଲୁ ଯେ କିଛି ଲୋକଙ୍କ ଡିମାଣ୍ଡ ବୋଧେ ଏସି ପାଇଁ ଟିକେ କମ୍ ରହିବ ଏବଂ ଆଗରୁ ବି ଥିଲା ଯେ ଗୁଡ଼ାଏ କ୍ୱାର୍ଟରରୁ ଆମକୁ ରିକ୍ୱେଷ୍ଟ ବି ଥିଲା ଯେ ଏସି ରେଟ୍ ଫେୟାର ଟିକେ ଅଧିକ ଅଛି, ତାକୁ ଟିକେ କମେଇବା ପାଇଁ। ତ ଦୁଇଟି ଯାକ କନସିଡରେସନ୍ କରି ଆଗକୁ ଯେହେତୁ ଶୀତଦିନ ବି ଆସୁଛି, ଡିମାଣ୍ଡ ବି ଟିକେ କମ୍ ରହିବ, କିନ୍ତୁ ଆମେ ଚାହୁଁନଥିଲୁ ଯେ ଆମର କୌଣସି ଯାତ୍ରୀ ବାହାରି ଯାଆନ୍ତୁ ଏଇ ସିଷ୍ଟମରୁ। ତ ସେମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଆଗକୁ 2 ମାସ ପାଇଁ ଡିସେମ୍ବର 1ରୁ ଜାନୁଆରୀ 31 ଯାଏଁ ଆମେ ଏସି ବସ୍ର ଫେୟାରରେ ଟିକେ ରିହାତି ଦେଇଛୁ। ଡିସକାଉଣ୍ଟର ପରିମାଣ ବି ମୁଁ କହିଦେବି। ଆଉ ଦ୍ୱିତୀୟ ନ୍ୟୁଜ୍ ଥିଲା ଯେ ଆମର ବସ୍ ଫେୟାରରେ ଏସି, ନନ୍ ଏସି ସବୁଥିରେ ଆମର ରେଟ୍ ଗୁଡ଼ାକ ଥିଲା 5, 8, 10, 13, 17, ଏମିତି ସବୁ ବସ୍ ଫେୟାର ଗୁଡ଼ାକ ଥିଲା, ଡିଫରେଣ୍ଟ ଫେୟାର ସ୍ଲାବ୍ ଗୁଡ଼ାକ ଥିଲା ଆକର୍ଡ଼ିଂ ଟୁ the distance. ତାକୁ ଆମେ ଦେଖିଲୁ, ବେଷ୍ଟ ପ୍ରାକ୍ଟିସେସ୍ ଅଦର ଏସ୍ଟିୟୁସ୍କୁ ବି ଆମେ ଫଲୋ କଲୁ ଏବଂ ବର୍ଷକର ଆମେ ଯାହା ଆନାଲିସିସ୍ କଲୁ, ଦୁଇ ତିନିଟା ଜାଗାରେ ଆମକୁ ଡିଫିକଲ୍ଟି ହେଉଥିଲା। ଚେଞ୍ଜ ଯେଉଁ ରହୁଥିଲା ଆପଣଙ୍କର 2 ଟଙ୍କା 3 ଟଙ୍କା ଯାତ୍ରୀମାନେ ଦେଇ ଦେଉଥିଲେ ଏବଂ ବୋଧହୁଏ ଆମ ଗାଇଡ଼ ପାଖରେ ନଥିଲେ ସେଇଟା ରହିଯାଉଥିଲା କିମ୍ବା ଗାଇଡ଼ ସେଇଟା ଦେବା ମାନେ ଅବସରରେ କିଛି ଟାଇମ୍ ଆମର ନଷ୍ଟ ହେଉଥିଲା ଟିକେଟିଂ ବେଳେ। ତ ସେସବୁକୁ ଆମେ ରାସନାଲାଇଜ୍ କରିଛୁ, ଯାହା ଓଡ଼ିଆରେ ଆପଣ ସୁବ୍ୟବସ୍ଥୀକରଣ କହିପାରିବେ। ସେଇ ଫେୟାରକୁ ବି ଆମେ ରାସନାଲାଇଜ୍ କରି ବର୍ତ୍ତମାନ 5 and multiple of 5 ଆମେ କରିଛୁ। ମାନେ ବସ୍ ଫେୟାର ଆପଣଙ୍କର ବର୍ତ୍ତମାନ କେବଳ ରହିବ 5, 10, 15, 20 ଏବଂ ମଲ୍ଟିପୁଲ୍ ଅଫ୍ 5। ଏଇ ଦୁଇଟା ଜିନିଷ ଆମେ ଚାହୁଁଥିଲୁ ଆପଣମାନଙ୍କ ମାନେ ବ୍ରିଫ୍ କରିବୁ, ସୋ that ଜନସାଧାରଣ ପାଖରେ ଠିକ୍ ନ୍ୟୁଜ୍ଟା ପହଞ୍ଚିବ। ଏବଂ ଯଦି ଏଣ୍ଟାୟାରଲି ମୁଁ ତାକୁ ନେରେଟ୍ କରିବି, ତ ବସ୍ ଫେୟାରରେ ପ୍ରଥମେ ହେଲା ଆମର ଏସି ବସ୍ ଫେୟାର। ଯାହା ଆଗରୁ ଥିଲା ଆମର AC bus fare and non AC bus fare ଭିତରେ ଯେଉଁ ଡିଫରେନ୍ସଟା ଟିକେ ଅଧିକ ଥିଲା। ଡିଫରେନ୍ସ ଇଭେନ୍ 60%ରୁ 140%ର ଡିଫରେନ୍ସ ଡିଫରେଣ୍ଟ ସ୍ଲାବ୍ରେ ଆସୁଥିଲା। ତ ଆମେ ଚିନ୍ତା କରିକି ବର୍ତ୍ତମାନ ଏଇ ଦୁଇଟା ଭିତରେ ଡିଫରେନ୍ସ କେବଳ 30%ର ରଖିଛୁ। ମାନେ ଯଦି ଏସି ବସ୍ ଫେୟାର ଯାହା ଅଛି, ନନ୍ ଏସି ବସ୍ ଫେୟାର ଯାହା ଅଛି, ଏସି ବସ୍ ଫେୟାର ତାଠୁ 30% ଅଧିକ ରହିବ ଅନ୍ ଅଲ୍ ସ୍ଲାବ୍ସ। ତ ସେଇଟା ବର୍ତ୍ତମାନ ପ୍ରମୋସନାଲ ବେସିସ୍ରେ 2 ମାସ ପାଇଁ ଦେଇଛୁ ଶୀତ ଦିନକୁ ଦେଖିକି। ଏବଂ ଯାହା ମଲ୍ଟିପୁଲ୍ ଅଫ୍ 5 ଯେଉଁ ରାସନାଲାଇଜେସନ୍ କଥା କହୁଛି, ସେଇଥିରେ ଆମର ଯାତ୍ରୀମାନଙ୍କୁ ଯାହା ଆମେ କାଲକୁଲେସନ୍ କରିଛୁ ଆନାଲିସିସ୍ରେ, ପ୍ରାୟ 41% ଯାତ୍ରୀଙ୍କର ମାନେ ଭଡ଼ା ଦର କମିବ, 50% ଯାତ୍ରୀଙ୍କର ଦରଟା ସେମ୍ ରହିବ ଯେଉଁ ରାସନାଲାଇଜେସନ୍ ପ୍ରୋସେସ୍ରେ। କେବଳ 9% ଯାତ୍ରୀଙ୍କ ପାଇଁ ଟଙ୍କାରୁ 2 ଟଙ୍କାର ଟିକେ ହାଇକ୍ ହେଇପାରେ ରାସନାଲାଇଜେସନ୍ ପ୍ରୋସେସ୍ରେ, ବଟ୍ 91% ଯାତ୍ରୀ ଆମର ବେନିଫିଟେଡ଼ ହେବେ ଏ ପ୍ରୋସେସ୍ରେ, ରାସନାଲାଇଜେସନ୍ ପ୍ରୋସେସ୍ରେ। କିନ୍ତୁ ଏସି ବସ୍ ଫେୟାରରେ ବି ଆମେ ପ୍ରଥମେ ତ କରିଛୁ, ରିହାତି କରିଛୁ ଏବଂ ତାପରେ ସେଇଟାକୁ ବି ଆମେ ରାସନାଲାଇଜେସନ୍ କରିଛୁ, କିନ୍ତୁ ସେଇଥିରେ ସମ୍ପୂର୍ଣ୍ଣ ରୂପେ ସମସ୍ତ ଯାତ୍ରୀ ରିହାତି ପାଇବେ।